ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ସବୁଦିନ ମୁଁ ଆପଣଙ୍କୁ ଗୋଟେ ଲେଖା କାହାଣୀ ଶୁଣାଏ। ତ ଆଜି ଆମେ ଜୀବନର ବାସ୍ତବିକତା ଉପରେ କିଛି ଆଲୋଚନା କରିବା। ଜୀବନର ବାସ୍ତବିକତା ବହୁତ ଅଛି ଜୀବନରେ, ତ ତା ଭିତରୁ କିଛି କିଛି ଆମେ ଆଲୋଚନା କରିବା। ଯେମିତିକି ଆଜି ଆମେ ଯାହା ବିଷୟରେ ଆଲୋଚନା କରିବା ସେଇ ବିଷୟଟି ହେଉଛି ନିଜର ମୂଲ୍ୟ କିପରି ବଢ଼ାଇବେ। ତ ଦର୍ଶକ ବନ୍ଧୁ, ଆପଣ ଯଦି କର୍ମକ୍ଷେତ୍ରରେ ଅଛନ୍ତି, ତାହା ହୁଏତ ସରକାରୀ ହେଉ କିମ୍ବା ବେସରକାରୀ ହେଉ, ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି ତାହେଲେ ସେ ଜାଗାରେ ଆପଣ ନିଜର ମୂଲ୍ୟ କିପରି ବଢ଼ାଇବେ? ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଆପଣ କେବେ ବି ସବୁବେଳେ ଅନ୍ୟମାନଙ୍କ ପାଇଁ ଉପସ୍ଥିତ ରହିବା ଠିକ୍ ନୁହେଁ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଠିକ୍, କିନ୍ତୁ ଏହି ସାହାଯ୍ୟ ଯଦି ଆପଣ ସବୁବେଳେ କରୁଛନ୍ତି ତାହେଲେ ହୁଏତ ଲୋକମାନେ ବା ଅନ୍ୟ କର୍ମଚାରୀମାନେ ଆପଣଙ୍କର ଫାଇଦା ଉଠାଇବେ, ଆଉ ସେମାନେ ଗୋଟିଏ ମନରେ ଭାବନା ନେଇଯିବେ ଯେ ଆପଣଙ୍କଠୁ ଯେତେବେଳେ ବି ସାହାଯ୍ୟ ଚାହିଁବେ ସେତେବେଳେ ମିଳିଯିବ। ହୁଏତ ଏହି ସାହାଯ୍ୟ କରୁ କରୁ ଆପଣ ନିଜ କାମକୁ ବି ସମୟ ଦେଇପାରିବେନି। ସେଥିପାଇଁ ସବୁବେଳେ ଅନ୍ୟମାନଙ୍କ ପାଇଁ ଆଭେଲେବଲ୍ ରୁହନ୍ତୁନି ଯଦି ଆପଣ କୌଣସି ପ୍ରଫେସନରେ ଅଛନ୍ତି। ଦ୍ୱିତୀୟ କଥାଟି ହେଉଛି ଦର୍ଶକ ବନ୍ଧୁ, ଆପଣ ନା କହିବା ଶିଖନ୍ତୁ। ଅଫିସରେ ତ ବହୁତ କର୍ମଚାରୀ ଥାଆନ୍ତି, ସେମାନଙ୍କ ମଧ୍ୟରୁ କିଛି ଆପଣଙ୍କ ସହକର୍ମଚାରୀ ଥିବେ। ଯଦି ସେମାନଙ୍କ ସହିତ କଥାବାର୍ତ୍ତା ସମୟରେ କିଛି କଥା ଯାହାକି ଆପଣଙ୍କୁ ପସନ୍ଦ ନାହିଁ, ତ ସେଇ କଥାରେ ଆପଣ ମୁହଁ ଖୋଲି ନା କୁହନ୍ତୁ। ଯଦି ନା କହିପାରୁନାହାନ୍ତି ତାହେଲେ ଏଇଥିରେ ଆପଣଙ୍କର ହିଁ କ୍ଷତି। ଯେଉଁ କଥାଟି ଆପଣଙ୍କୁ ପସନ୍ଦ ଆସୁନି, ଯାହା ଆପଣଙ୍କ ଦ୍ୱାରା ସମ୍ଭବ ନୁହେଁ, ସେଇ କଥାରେ ଆପଣ ଖୋଲିକି ନା କୁହନ୍ତୁ, ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ ସୁବିଧା ହେଇପାରେ। ତୃତୀୟ କଥାଟି ହେଉଛି, କେବେ ବି ଜଲ୍ଦିରେ ଉତ୍ତର ଦିଅନ୍ତୁନି। ଯଦି ଅଫିସରେ କିଛି ଡିସ୍କସନ୍ ଚାଲିଛି, ସେ ଡିସ୍କସନ୍କୁ ଭଲସେ ଶୁଣନ୍ତୁ। ଯଦି ଆପଣଙ୍କ ତରଫରୁ କିଛି ଆପଣଙ୍କୁ ଯଦି କିଛି ପ୍ରଶ୍ନ ଆସୁଛି, ତ ତାର ଉତ୍ତରରେ ଆପଣ ଭାବିଚିନ୍ତି ଉତ୍ତର ଦିଅନ୍ତୁ। ପ୍ରଥମେ ପ୍ରଶ୍ନ ଶୁଣନ୍ତୁ, ତାପରେ ମନରେ ବିଶ୍ଳେଷଣ କରି ତାର ଉତ୍ତର ଦିଅନ୍ତୁ। ଏତେ ଜଲ୍ଦି କୌଣସି ଉତ୍ତର ଦେଇ ଦିଅନ୍ତୁନି। ଚତୁର୍ଥ କଥାଟି ହେଉଛି, ଅନ୍ୟମାନଙ୍କ ବିଷୟରେ ଆପଣ ଚିନ୍ତା କରନ୍ତୁନି। ହୁଏତ ଅଫିସରେ ବହୁତ କିଛି ଘଟଣା ଘଟୁଥାଏ। ଯଦି ଆପଣଙ୍କ ସହକର୍ମୀ ବା ଆଉ କେହି କର୍ମଚାରୀ ଯଦି କିଛି ତାଙ୍କ ଲାଇଫରେ କିଛି ଘଟୁଛି ବା ସେମାନେ ପ୍ରଫେସନାଲି ଯଦି ସେମାନଙ୍କର କିଛି ଉନ୍ନତି ହେଉଛି ବା ଅବନତି ଘଟୁଛି କାହାର, ସେ ବିଷୟରେ ଆପଣ ଚିନ୍ତା କରନ୍ତୁନି। ଆପଣ ଅଫିସ ଯାଆନ୍ତୁ, ନିଜ କାମ କରନ୍ତୁ ଏବଂ ଘରକୁ ଆସନ୍ତୁ। ପଞ୍ଚମ କଥାଟି ହେଉଛି ଦର୍ଶକ ବନ୍ଧୁ, ଭଲ ପାଇବା କେବେ ଅନ୍ୟମାନଙ୍କଠୁ ମାଗନ୍ତୁନି। ଏଇଟା କେବଳ କାମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ନୁହେଁ, ଏଇଟା ଜୀବନରେ ସମସ୍ତଙ୍କ ପାଇଁ। ଭଲ ପାଇବା କାହାଠୁ କେବେ ବି ମାଗନ୍ତୁନି। ଯଦି ଆପଣ କାହାକୁ ଭଲ ପାଉଛନ୍ତି ଆଉ ସେ ଆପଣଙ୍କର, ତାହେଲେ ଆପଣଙ୍କ ପାଖକୁ ନିଶ୍ଚୟ ଆସିବ। କାହା ପଛରେ ଗୋଡ଼େଇବାର ଆବଶ୍ୟକତା ନାହିଁ। ତ ଦର୍ଶକ ବନ୍ଧୁ, ଏଇ ଥିଲା 5ଟି ଟିପ୍ସ ଯାହାକି ଆପଣଙ୍କ ମୂଲ୍ୟ କିପରି ବଢ଼ାଇ ପାରିବ। ତ ଦର୍ଶକ ବନ୍ଧୁ, ଆଶା କରେ ଆପଣଙ୍କୁ ଏହି ଟିପ୍ସ ଗୁଡ଼ିକ ଭଲ ଲାଗିଥିବ। ମୁଁ ଆଶା କରେ ଏହି ଟିପ୍ସ ଗୁଡ଼ିକୁ ଆପଣ ଜୀବନରେ ଲଗେଇ ନିଜେ ଉନ୍ନତି କରନ୍ତୁ, ଅନ୍ୟମାନଙ୍କର ବି ଉନ୍ନତି କରାନ୍ତୁ। ତ ଦର୍ଶକ ବନ୍ଧୁ, ରହିଲି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।